ଗିଆ ଶିକାର ନାଇଁ ନ।
ଏଟା ପୁଟା ଧୋଇ ନେଇଥିଲି, କୁଆ ବହିନୀ ନେଲା କେ?
ହଏ, ହଏ।
ନା ଗୋ ମାମୁ।
ଓଏ!
ମା, ମତେ କେ ଗୋଟେ ବୁହେରେ, ବୁହେରେ, ବୁହେରେ ବୋଲୁଛେ।
ହେଟା?
ହଏ।
ତମର ଦଦା ଘାତା, ଘାତା ବସଲେ।
ମୋର ଦଦା ଆଇଛେ।
ତମର ଦଦା, ହଏ, ହଏ।
ମୋର ଦଦା ଆଇଛେ। ନା ଗୋ ଦଦା।
ଏ ବୁହେ।
ହଁ, ମୁଇଁ ଉଲଗୁଟା ହଉଛେ।
ହଁ, ଉଲଗୁଛୁ ଗାଁ ର କେଠି।
ହଏ ତ, ମୁଇଁ ଜୁହାର କରୁଛେ।
ରେ ଖୁତା ମାସେ, ଓଁ ମଙ୍ଗଳଂ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ଧନୁମୁଦ୍ରା ମହାମୁଦ୍ରା ଚାପ ଗଣ୍ଠଣಂ ଏଙ୍ଗ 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 ଭଲା ଥା କୋଲା ଥା ବାହାଲ ବାହାଲ ବୁଲୁ ଥା ଘୁଲି ଟୋକ କୋକରା ଡୋଲେ ଥା ନହଲ ପୁରା।
ଆଶୀର୍ବାଦ ଦଉଛୁ ରେ।
କୁଆଁରୀ ପାନ ଉତରେ ଦେସି।
ହଉ। ହଁ। ଆରେ ଆଶୀର୍ବାଦ ଦେଲ।
ହଁ।
ପଛଆଡ଼େ କାଁ କଲୁ?
ହେଲା ପଲେଇ ଗଲା, ଏଇ ପାଖେ ବି ଅଛନ୍ ପରେ ଜଙ୍ଗଲ ମୁଲକୁ।
କାଣା ଏ?
କେନ୍ତା ବାଲା? ହାତୀ ବୋ।
ହାଁ?
ହାତୀ।
ହାତୀ ପାର ଦେଲୁ ରେ।
ଏ ନନି ସୁରୁ ନନି କପାନି ଦାତର ରେ, ଆସିଛେ ଦଦା ତୋହର, ଆସିଛେ ଦଦା ତୋହର।
ଏ ଉଠ ଉଠ, ଏ ଉଠ ଉଠ, ଡେରି ଅଛି କାଇଁ ଆସୁ ହର ମା। ରସିଆ ଦଦା ମୋର, ରସିଆ ଦଦା।
ଏ ଉଠା ତୋର ବହୁକେ, ହିଟା ବା ଖିଡ଼କିକେ, କେତେ ବୁଢ଼ା ମୁଇଁ ସରି ଗଲିନ, ଭୁକେ ବୁଢ଼ା ମୁଇଁ ଥରି ଗଲିନ।
ଏ ଭୁଗାଏରେ ମୁହଁ କରିଛ ମୋର ବହୁ, ଧରିଛ ଭାଇ।
ଏ ନନି, ତୋର ବହୁ ଏବେ ବେମାର ହେଇଗଲା ନ ବୁହେ।
ମା, କେନ୍ତା ଶୁଖି ଟାଟି ଗଲାନ।
ହେ ପାଟନାଗଡ଼ ବୃନ୍ଦାବନ ଡାକ୍ତରକେ ନେତ ହେଲା, ଟ୍ରିଟମେଣ୍ଟ କରତ ବେଲେ ନି ହେତା।
ମା, ତୁମେ ତ ଗା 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 ମରି ଯାଉଛ, ମୋର ଘର କଥା ତୁମେ ଜାନିଛ କେଁ?
ହଏ, ନାଇଁ।
ମା, ଶୁଖି ଗଲାନ।
ବିଲକୁଲ ଶୁଖି ଗଲାନ। ହଁ। ଏରେ ଉଠା ତୋର ବହୁକେ, ହିଟା ବା ଖିଡ଼କିକେ, ଭୁକେ ବୁଢ଼ା ମୁଇଁ ଥରି ଗଲିନ, ଭୁକେ ବୁଢ଼ା ମୁଇଁ ସରି ଗଲିନ।
ଏ ଭୁଗାଏରେ ମୁହଁ କରିଛ ମୋର ବହୁ, ଧରିଛ ଭାଇ ଯିଏ, ଧରିଛ
ଏ ନାଇଁ ରହେଲେ ନାଇଁ ରହେବା, ଏ ନାଇଁ ରହେଲେ ନାଇଁ ରହେବା, ଘର ଚଲାବୁ ମୋର ରେ, ସୁରୁ ବୁହେନ କନିଆ କେ ମୋର।
ଶଲା ତୋର ବହିନ କନିଆ
ବୁହେନ କନିଆ କେ ମୋର।
ହେ ତୋର ବହିନ କନିଆ ବୋଲବୁ କେ?
କାଁ ବହେନି ଯେ?
କନିଆ ବୋଲବୁ କେ?
କନିଆ ବହେନି। ତୋର ବୁଝାମନା ଖରାପ।
କାଁ ହେଲା?
ଆରେ ଜ୍ୟେଷ୍ଠ ଭ୍ରାତା ପିତା ତୁଲ୍ୟମ ବଏଲା। ଝିଅ ମାନକୁ କନ୍ୟା କହେସନ୍। ଇହାଦେ ବିହା କାର୍ଡରେ କାଣା ଲେଖା ହେଇଛି ଦେଖବୁ ତ।
ବୋଲେ ମୁଇଁ ବି କନିଆ ବୋଲେ ହେବା।
ତୁଇ ବି କନିଆ କେ ଦେଖ। ହଁ, ତୁଇ ବି କହେଲା ଯେ କନିଆ ବୋଲବୁ କେ କନ୍ୟା ବୋଲବୁ?
ହଁ, ଏଟା ନ ଜାଣା ବୋଲେ।
ଆରେ, ଜ୍ୟେଷ୍ଠ ଭ୍ରାତା ପିତା ତୁଲ୍ୟମ ବଏଲା, ଝିଅ ମାନକୁ କନ୍ୟା କହେସନ୍।
ମୁଇଁ ବି କନ୍ୟା।
ଏ ନାଇଁ ରହିଲେ ନାଇଁ ରହେବା, ଘର ଚଲାବୁ ମୋର ରେ। ସୁରୁ ବୁହେନ କିଆ ପତର, ସୁରୁ ବୁହେନ କିଆ ପତର।
ଏ ଉଠ ଉଠ ଡେରି ଅଛି କାୟା ତୁହର ବର ମା। ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର। ଦଦା ଗୋ, ମା, ତୁଇ କେତେ ବେଲୁ ଆସଲୁ ନା?
ମୁଇଁ 5ଟା ବେଲୁ ଆଇଲି।
ଏ ମାମୁ।
ହଁ, 5ଟା ବେଲ ଜନମ।
ହଁ, ବେଲ ମାନେ କେନେ 5 5ଟା 10 10ଟା ଅଛେ।
ହଁ, ମୁଇଁ 5ଟା ବେଲୁ ଆଇଛେ।
କେନେ 5ଟା ବେଲେ କହିଦେ ତ 5ଟା ବେଲର କଥା ଟିକେ।
ଗଣବୁ କେ?
ହଁ, କହିମି।
ଏକ କର।
ଏକ
ଏତେ ଲୋକ ଭିତରେ ଏକ କର ବସୁ ରେ ବେଟା।
ହେ, ବାରି ବେଲେ ବାରି, 1, 2, 3, 4, 5, 6, 7, 8, 9, 10, 11 ନି ଜାନେ। ଆରେ ଉଠୁଛେ ଗୁଟେ ବେଲ।
ହଁ।
ଏକ।
ପଛେ ଗୁଟେ ବେଲ।
ହେଟା ବି କହେସନ୍ ଦୁଇଟା ହେଲା।
ସେ କଲର ଆଖ ପାଖେ ଗୁଟେ ବେଲ।
ହଁ, ହେଟା ଧରା ତିନିଟା।
ତିନିଟା ହେଲା।
ହଁ।
ଆମର ଠେଙ୍ଗୁଆ ପାଟି ହିରୋ ମାନେ ଯେନ୍ ଅଟେ ଗୁଟେ ଭିଡ଼ସନ୍ ଯେ।
ସେଟାରେ ନନି।
ଓଏ ଗୋ, ଏଇଟା ହେଲା ଚାରିଟା।
ହଁ।
ଆର୍ ଗୁଟେ?
ହଁ।
ଆର୍ ଗୁଟେ।
ତୁମେ ପାଞ୍ଚଟା ବେଲେ ବୋଲଛ ନାଇଁ କେ?
ଆରେ ପେଟ ମୁନା ଭିତରେ ଥିସି ଉର୍କୁଲା ଗୋଦାକେ ଆଜ୍ଞା ମାନେ କେରେ ହେସନ୍, ସେନକେ ଯାସନ୍, ଗୋହରାସନ୍, ନମ୍ବର କେ ଚିପି ଦେସନ୍ ଆର୍ ସେନ୍ କାଁ ବୋଲସନ୍?
ହଁ। କାଁ?
କିଡ଼ିଙ୍ଗ କିଡ଼ିଙ୍ଗ, ହ୍ୟାଲୋ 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 ବି ସ୍ୱପ୍ନା କେନେ ଅଛ?
ହାଲୁ।
କିଡ଼ିଙ୍ଗ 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 କିଡ଼ିଙ୍ଗ, କେନେ ଅଛ?
ହାଲୁ।
ଜନକ ଘରେ ନାଇଁ।
ହଁ।
କିଡ଼ିଙ୍ଗ କିଡ଼ିଙ୍ଗ, କେନେ ଅଛ?
ଅମରି ଭନାନ ଅଛେ ମୁଇଁ।
ଏଇଟା ମୁଇଁ ଡୁଙ୍ଗରି ତଲେ ନି ଅଛେ କେ?
ତତେ ଭଲ ନି ପାଇବାର ହାଡ଼ ପଲେଇ ଯାଇଛେ ମୁଇଁ।
ଯେ ହେ 5ଟା ବେଲେ ତ ଏଇଟା ନନି।
ଯେ କାଁ ବୋଲିଛ ବୋଲିଛେ?
ଯେ ତୋର ବହୁ ମତେ ପଚରାସି କା ବୁହା।
ମା, ମୋର ବୋର କଥା କେତେ କହିମି ନା ଗୋ ମାମୁ। ମା, ମୋର ବୋ ଡେଲି ଗୋ କାଁ ଡେଲି ଫୋନ କରୁଛୁ ସେ ବୋନାର କେ ଯାଇକରି ଜାଣିଛୁ?
ଓହେ। ହଁ, ଡେଲି ଡେଲି, ହଁ, ଡେଲି ହୋଇ ହୋଇ।
କାଁ ବଲସି?
କାଁ ବାସୁ ମା, ତୁଇ ଉପରେ ବାଦାମ ଗୁଡୁ କଥଲି ଉଡୁ ତ ଉପରେ କିଛି ନ ଧାନ ଉପରେ ପଲ ପାନି ଉପରେ ଫେପରା କୁସେରା ପରେ କି।
ହଏ। ହଁ। ହଁ।
ଆଉ ଗୋଟେ କଥା କାମ ସେ ଜାଣିଛ?
କାଁ ବଲସି?
ନା ରେ ନନି, ତମର ଦାଦାକେ ବିହା ହେଲା ସିନା ହେନି ସିନା ତୋ ଉପରେ କିଛି ନେଇ ନ।
ହଁ।
ସେ ବାବନ ପତା ସେ ଭିତରେ ଜୁକର ପରେ।
ହେ ଯୁଗର କେତେ ଭାव ଅଛି ଯେ ହେ ତୋର ବୋଉ ଜାନିଛେ।
ହେ ଜୁକର କା ଭଉ ଅଛି?
ଆରେ 52 ପତା ତାର ଭିତରେ ଗୋଟେ ପତା ଫାଟି ଯାକି ଟୁଟି ଯାକି ନସି ଯାକି ହଜି ଯାଏ, ସେଟାକେ ଜାଣା ଆଡଜଷ୍ଟ କରବୁ ଏକା ତାଣା ହେବା।
ହଁ। ମୋ ସେ ଜୁକର ତୁମେ।
ହଁ, ଜାଣା ବନାବୁ ତାଣା ହେବା, ତାର ଭାଉନି ନ ଯୁଗର ହେଲେ କେନ୍ତା ନି ହେବା ଯେ ତୋର ବହୁକେ ଆସିକି ଡାକ ଦେ ତୋର ନନି।
ତୁଇ ରଙ୍ଗଟା ରେ।
ମା, ମୋର ବଣେ କଥାବାର୍ତ୍ତା ଅଛି।
ହଁ, ତୋର ନେ କଥାବାର୍ତ୍ତା, ତୋର ଠାନେ ମୋର କଥାବାର୍ତ୍ତା ନିନ, ତୋର ବହୁ ନ ଅଛେ।
ମାମା ବଣେ କା କଥାବାର୍ତ୍ତା ଅଛି?
କି ସନି ତୋର ତୋର ଡାକ।
ନା ଗୋ ମାମୁ ଗୋ, ଗୋ ମାମୁ, ସେ ଆଜ୍ଞା ଗୋଟେ କହିଥିଲେ
ଓ।
କାଁ ବୋଲଥିଲି?
ମା ସମ୍ବଲପୁରରେ ଗାଇବା ବୋଲିଥିଲେ। ମାମୁ ଗୋ, ରସିଆ ପିଲା ରସେଇ ଦେଲା,
ହଁ। କିରେ?
ହେ ପିଲା ରସେଇ ଦେଲା, ହଏ ଗୋ ମାମୁ ଜାନି ନାଇଁ ହେଲା।
ହଁ।
ଏ ଦେଖ ତ ମତେ ଟଚ୍ କରି ଏଟେ ମାରିଦେଲା ମା ଇ ଗାଁର ପିଲା।
କେ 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 କେ?
କେ ବସ କା ଗୋ ମାମୁ?
ହେଟା ବୋଲছে।
ହେଟା ମୋର ବନ୍ଦିଆ ନାଇଁ ସେ।
ହେ ରହିକେ ବିନିଆ ବାଲା ବିନିଆ ବାଲା।
ଏ ବୁଆ, ହେ ଛଅ ଦାଁତ କରିছে ଗୋ।
ନାଇଁ କେ ଏଡ଼କି ଅଛେ, ଦେଖ ତ କେନ୍ତା କଥାବାର୍ତ୍ତା କହୁଛେ ଯେ ଗୋ ମାମୁ।
ହଁ, ଛଅ ଦାଁତ କରିছে। ଏ ବୁଆ, ହାଫ ବିଗର ବାଲା ହେଟା ଗୋ।
ମାମୁ ଗୋ, ହେ ରସିଆ ପିଲା ରସେଇ ଦେଲା, ରସିଆ ପିଲା ରସେଇ ଦେଲା, ହେ ଗୋ ମାମୁ ଜାନି ନାଇଁ ହେଲା।
ଓ। ହେ।
ଦେଖ ତ ମତେ ଟଚ୍ କରି ଆଣ୍ଟେ ମାରିଦେଲା ମା ଇ ଗାଁର ପିଲା। ଦେଖ ତ ମତେ ଟଚ୍ କରି ଆଣ୍ଟେ ମାରିଦେଲା ଗୋ ଇ ଗାଁର ପିଲା।
ଏ କାଁ ବୋଲୁଛେ? ଏ ଦୁଆରେ ଥିଚିରି ଭାତ,
ହଁ ହଁ।
ଏ ଦୁଆରେ ଥିଚିରି ଭାତ, କା କଲୁ ତୋର ମଝିର ଦାନ୍ତ, କା କଲୁ ତୋର ମଝିର ଦାନ୍ତ,
ହେ ହେ।
ହେ ତୋର ଘୁଏତା ମାରିଛେ ଲାତରେ ଚପରାତି ହୋ।
ନାରେ ରହିକା।
ଏ ଗଞ୍ଜା କୁକୁଡ଼ା ଡାକିଲା ରାତିରେ ପାନା ଗଛେ ହୋ।
ହେ ହେ, ଇସ୍କୁଲ ଫଲେ ମାଖନା, ଇସ୍କୁଲ ଫଲେ ମାଖନା, ଇସ୍କୁଲ ପିଲା କରିଛନ୍ ମନ, ଇ ଗାଁ ପିଲେ କରିଛନ୍ ମନ।
ହଁ। ହଁ।
ମତେ ମଖା ବେଶୀ ତ ସାବୁନରେ ଚପରାତି, ଗଞ୍ଜା କୁକୁରା ଡାକିଲା ରାତିରେ ଚପରାତି।
ହଁ। ଏ କାଁ ବୋଲୁଛେ? ଏ ଚୁଆରେ ଛାଟିଛେ ଲହ,
ହେ।
ଏ ଚୁଆରେ ଛାଟିଛେ ଲହ, ମୋର ତ କନିଆ ମୋର ବୁଆର ବହ।
ହଁ। କିଏ ଠିକ ଗୋ?
ତମେ ଦିନେ ତକ କିଛି ନି।
ନାଇଁ ଗୋ, ଆରେ ଫୁଲୁଛେ।
ଏ ହୋଏ ଫୁଲ ଉଇସଙ୍କା ଦଶ। ଏ ମୋର ତ କନିଆ ମୋର ବୁଆର ବହ, କେତେ ଟଙ୍କା ନେବୁ କହରେ ଚପରାତି, ଏ ଗଞ୍ଜା କୁକୁଡ଼ା ଡାକିଲା ରାତିରେ ପାନା ଗଳସି।
ହଁ। ହେ ହେ। ଏ ଗିଲାସ ଖାଇଲେ ଘିଅ, ଏ ଗିଲାସ ଖାଇଲେ ଘିଅ, ଇନେ ସବେ ଦେଖ ମାମୁର ପୁଅ, ଇନେ ସବେ ଦେଖ ମାମୁର ପୁଅ।
ଓହୋ।
ମତେ ଚୁମା ଗୁଟେ ଗୁଟେ ଦିଅରେ ଚପରାତି, ମତେ ଇଠାନୁ ନିଅନ ବେଶୀରେ ଚପରାତି।
ତାହେଲେ ତମର ଦାଦାଙ୍କୁ କହିଦେବା ଯା ବୁହେ ନା ଗୋ ଦାଦା, ମୋର ବୋହୂ ପରେ ଡାକୁଛେ, ତମ ପରେ ମୋର ବୋହୂ ବାକ୍ୟ ଆସ ବୋଲେ ବଜ।
ନା ଗୋ ଦା।
ଓ ବୁଆ।
ମୋର ବୋଉ ଡାକୁଛେ, ତୁମେ ତ ମୋର ବୋହୁ ପାଖେ ଚାଲ।
କିଏ କହିଲା?
ମାମାର ବୋଉ କହିଲେ।
ତୋର ବୋହୁ କହିଲା?
ହଏ।
ମୁଇଁ ଦିନ ନନେ ହଜାର ହଜାର ଲାଖ ଲାଖ ଜିପରେ ମାସରେ ଟାଟା ସୁମୋରେ କେତେ ଜିପ୍ କୁଲୁ ପେଟ କୁଲୁ ଏସ୍ ମେସ୍ କରି କରି କିନି ହେ ଗୋଏଲମରାରୁ ହେ ମାୟାପୁର ବରଯାତ୍ରା ଯାଇଥିଲି ନନି। ହେ ମେହାଜି ଆମର ଗୋଏଲମରାକେ ବରଯାତ୍ରା ଆଇଥିଲା, ତାର କଥା ମାନିକରି ମୁଇଁ ଯିମି? ପିଲା ମେହାଜି ବୁଧିଆଟା ଆଉ ଟିକେ ପଚର ହେଇବାର କେତେବେଳେ ଫିଲକେ ଦଉଥିଲେ ତାର ଅଣ୍ଡରରେ ମୁଇଁ ନି ଚଲେ। ଯା କହିଦେବୁ ତୋର ବୋହୁକେ।
ବାପ।
ଏ ମୋର ଦାଦା କହିଲେ ଜାଣିଛ?
ମା କା ବୋଲେ?
ଏ ପିଲା ମାଝି ବୁଧିଆଟା ମେସର ମାଝିର କଥା ମାନେ କି ସେ ଫିରୁ ଆର ପଚର ହେଇନି ବୋଲଛି।
ସତେ?
ହଁ।
ଆଜି କେ ଡାକୁଛେ ଶୁଣ, କହିଦେବ ନା ବୁହେନ, କହିଦେବ ନା।
ମୋର ଦାଦା ଡାକୁଛେ, ମୋର ଦାଦା।
ହଁ, ତମର ଘରଟା ତମର ଘରଟା ହଏ।
ହଏ।
ଏ ମା ଏକା ଚନ୍ଦ୍ର ଛାଡ଼ା ନାଥ ଡାକୁଥିବେ ନା ଗୋ, କଥା ଜଣା ଗଲା ନ ମା, ସମୟ ହେଇଗଲା ନା। ଆଗ ଏକା ଚନ୍ଦ୍ର ଛାଡ଼ା ନାଥ ଡାକୁଥିବେ ନା, ଏକା ଚନ୍ଦ୍ର ଛାଡ଼ା ନାଥ ଡାକୁଥିବେ ନା, ହରଣୀ ଡାକୁଥିବେ ନା। ଇ ଡାକ ଶୁଣି ଛାତି ମୋର ଥରି ଗଲା ରେ, ଜୀବନ ଡରି ଗଲା ନ। ଚାନ୍ଦ ବିନା ସରୋବର ନ ଫୁଟେ କହିଲ ବୁହେ, ନ ଫୁଟେ କଇ। ଇ ଚାନ୍ଦ ବିନା ସରୋବର ନ ଫୁଟେ କହିଲ ରାଣୀ, ନ ଫୁଟେ କଇ। ଇ ମୀନ କି ବଞ୍ଚିବ ବିନା ଜଳକୁ ନେଇ ରେ, ବିନା ଜଳକୁ ନେଇ। ଗୀତେ କହଇ ଭରତ ମୂଢ଼ ଜ୍ଞାନ, ଗୀତେ କହଇ ଭରତ ମୂଢ଼ ଜ୍ଞାନ, ରାଣୀ ମୂଢ଼ ଜ୍ଞାନ। ଏକା ଚନ୍ଦ୍ର ନାଥ ଡାକୁଥିବେ ନ ଗୋ, କଥା ଜଣା ଗଲା ନ, ହେଇଗଲା ନ। ଆଜି ତମର ଦାଦା ଜର ବି ଆସିଛନ୍, ଗୁଟେ କଥା ପଚରେ ଦେଖମା।
ମା, ଗୋଟେ କାଣା ଯୋଡ଼େ କାଇଁ ତିନିଟା ପଚର।
ଆଜି କଥା ଗୋଟେ କହି ଦେବ ଭଲା ଗୋ, ଗଉଡ଼ ପିଲା ଗୋ, ଗଉଡ଼ ପିଲା। ଆଜି କଥା ଗୋଟେ କହି ଦେବ ଭଲା ଗୋ, ଗଉଡ଼ ପିଲା ଗୋ, ଗଉଡ଼ ପିଲା। ହାତେ ଧରି ଅଛ ବାଡ଼ି, ମୁଡ଼ା ବାନ୍ଧିଛ ପଗୁଡ଼ି ଗୋ, ମୁଡ଼ା ବାନ୍ଧିଛ ପଗୁଡ଼ି। ସିନ୍ଦୁର କଜଳ କିଏ ଦେଇଥିଲା ଗୋ, ଗଉଡ଼ ପିଲା ଗୋ, ଗଉଡ଼ ପିଲା। ଏ ମା, ବାଡ଼ିର ଯେ କେତେ ଗୁଣ କହିଦେବ ପ୍ରାଣ ଧନ ଗୋ, କହିଦେବ ପ୍ରାଣ ଧନ। ଏହି କଥା କହିଦେବ ଭଲା ଗୋ, ଗଉଡ଼ ପିଲା ଗୋ, ଗଉଡ଼ ପିଲା।
ଆଚ୍ଛା।
ଇ ବାଡ଼ିଟା କେ କାରଣ ଲାଗି ଧରୁଥିଲେ?
ହଁ।
ଇ ବାଡ଼ି ପଗଡ଼ି ମଧ୍ୟ ସିନ୍ଦୁର କଜଳ ଚନ୍ଦ୍ରସେନାଙ୍କୁ କିଏ ଦେଇଥିଲେ?
ଆଚ୍ଛା।
ଏଇ କଥା କହିଦେବ ବେଲେ ମୋର ବହୁ ବିଶ୍ୱାସ କରିବେ, ଖାଇବା ଲାଗି ଦେବେ ବଲବ।
ନା ଗୋ ଦାଦା।
ଓ ବୁହା।
ଏ ତୁମର ଗୌରୀ ମୁଙ୍ଗା ବାଡ଼ିର କଥା କହିବ ଆଉ ତୁମର ସେନ୍ଦୁର କଜଲ କେନେ ପାଇଥିଲ, ପାଗଡ଼ି ସେଟା ବି କଲେ ମୋର ବହୁ ବିଶ୍ୱାସ କରିବେ আর ତମକେ କାଁ କାଣା କୁଙ୍କୁଡ଼ି ଦେବେ।
ହେନ୍ତା ଆଜ୍ଞା।
ହଁ।
ଶୁଣ ତ, ଯାଦବ ସମାଜରୁ ଗୋଟେ ବି ପ୍ରଶ୍ନ କହିଥିଲେ, ସେମାନେ କିଛି ନାଇଁ ଦେଖିରି ଆମର ଯାଦବ ବଂଶର ଗୋଟେ ଚରିତ୍ର କହ ବୋଲି କହିଥିଲେ।
କାଁ ବୋଲছে?
କିନ୍ତୁ ଠିକ ଅଛି, ଏଇ ଯାଦବ ବଂଶରୁ ଟିକେ କହୁଛେ।
ଆଚ୍ଛା, କହିଦିଅ।
ହଁ, ଶୁଣ ସୁଜନ ଦେଇ ନମନ, ଏବେ କହିବି ଗୌରଙ୍କ ଆଦ୍ୟ ଜନ୍ମ, ଏବେ କହିବି ଗୌରଙ୍କ ଆଦ୍ୟ ଜନ୍ମ।
ଆଚ୍ଛା।
ସାରଳା ଦେବୀ ଯେ ଝଙ୍କଡ଼େ ବାସ, ଦେବୀ ଅଂଶୁ ଜନ୍ମିଲେ ଯାଦବ ବଂଶ।
ହଁ। ଆଚ୍ଛା।
ଆଦେ ଯାଦବ ଋଷି ଅଂଶୁ ଧେନୁ ଜନ୍ମ।
ହଏ।
କାମଧେନୁ ସେବା କରିବା ପାଇଁ ପଠାଇ ଦେଲେ ଗୋପ ନଗର ଯେ ଆମେ ହେଲୁ ସାତ ଭାଇ।
ଆଚ୍ଛା।
ଆଚ୍ଛା।
ପ୍ରଥମେ କିଏ ଜନ୍ମ ହେଇଥିଲା?
କିଏ?
ପ୍ରଥମେ ଜନ୍ମିଲା ଘୁଗିଆ ହୋଇଲା, ପ୍ରଥମେ ଜନ୍ମିଲା ଘୁଗିଆ ହୋଇଲା, ବୁଲିବାକୁ ଦେଶ ଦେଶ ସୁଜ୍ଞ ଜନ ଆଜ୍ଞା, ବୁଲିବାକୁ ଦେଶ ଦେଶ।
ଦେଶ ଦେଶ।
ପ୍ରଥମେ ନା ଘୁଗିଆ ଜନ୍ମ ହେଇଛେ, ସେ କାଁଥି ଲାଗି ଘୁଗିଆ ଯେ ବହୁତ ଦୂର ତକ ଯିବା।
ଆଚ୍ଛା।
ଆଉ ଚାରି ଭାଇ ସନ୍ତାନ ଜାଣ, ଆଉ ଚାରି ଭାଇ ସନ୍ତାନ ଜାଣ, ମଗଧ ଦେଶରେ ରହିଲେ ପୁଣ।
ହଁ। କାଁ ବେଲେ ଖୋଜା ପଚା କରିଦେଲ।
ଆଉ ଯେନ୍ ଚାରି ଭାଇ ହେଲେ ସେମାନେ ମଗଧ ଦେଶରେ ରହିଲେ, ସେମାନେ ହେଲେ ମଗଧା ଗୌଡ଼।
ହଁ। ମଗଧା ଗୌଡ଼।
ଆଚ୍ଛା।
ଆହା, ମଗଧ ଦେଶରେ ରହିଲେ ପୁଣ, ମଗଧା ନାମ ପାଇଣ ସଜନୀ ଗୋ, ମଗଧା ନାମ ପାଇଣ।
ହଁ। ହଁ, ପାଇନ।
ଭାଇ ହେଲେ କେତେ ଭାଇ ହେଲେ? ପାଞ୍ଚ ଭାଇ ହେଲେ, ଆର୍ ଦୁଇ ଭାଇ ରହିଲେ।
ପାଞ୍ଚ ଭାଇ ଆର ଦୁଇଟା।
ଆଉ ଦୁଇ ଭାଇ ସନ୍ତାନ ଜାଣ, ଦୁତି ଖଣ୍ଡିଆ ସୁଲ ଖଣ୍ଡିଆ ତାଙ୍କରି ନାମ, ଦୁତି ଖଣ୍ଡିଆ ସୁଲ ଖଣ୍ଡିଆ ତାଙ୍କରି ନାମ।
ହଁ। ଆଚ୍ଛା। ମା ଦି ଖଣ୍ଡିଆ ଗୁଠେ ନାଇଁ ନା?
ହଁ।
ହଁ।
ଆହା, ଜରାସଣ୍ଢ ଝିଅ ସେ ପଦ୍ମାବତୀ, ତାଙ୍କୁ ବିବାହ ହେଲେ କଂସ ସୁକେଶୀ।
ଆଚ୍ଛା।
ଆହା, ଯୌତୁକ ଦେଇ ପଠାଇଲେ।
ହଁ।
ଯୌତୁକ ବେଲେ କିନି ତାଙ୍କର ଝିକେ ଯେତେବେଳେ କଂସ ରାଜାକେ ଦେଇଛନ୍, ଏନତେନ ଛେଲ ଚୋର ହୁଆ ଗାଏ ଚୋର ହୁଆ, ଏମାନେ ସେ ଦୁଇ ଭାଇକେ ବି ପଠେଇଦେଲେ।
କାଁ ଗାଡ଼ି? ଆଚ୍ଛା। ହଁ।
ରହିଲେ ମଥୁରା ପୁରୀ ସୁଜ୍ଞ ଜନ, ଆଜ୍ଞା ହୋ, ସାତ ବଂଶ ହେଲା ଜାଣ।
ହଁ।
ବାଡ଼ିଟା ଖୋଜିବେ।
ହଁ।
ବାଡ଼ିଟା। ଆହା, ସତ୍ୟ ଯୁଗ ସେ ଉର୍ମିଲା, ସତ୍ୟ ଯୁଗ ସେ ଉର୍ମିଲା।
ଆଚ୍ଛା।
ପୂର୍ବ ଦିଗେ ତପ କଲା ଗୋ ବିଷ୍ଣୁଙ୍କୁ ବରିବା ପାଇଁ।
ହଁ।
ଆଉ ଉର୍ମିଲାଙ୍କ ଧ୍ୟାନ ଜାଣି ଭଗବାନ, ରହିବୁ ଯୁଗା ଯୁଗାନ୍ତର ଗୋ ଉର୍ମିଲା, ରହିବୁ ଯୁଗେ ଯୁଗାନ୍ତର।
କାଁ ସେ? ତାରା।
ଆହା, ବୋଇଲେ ଉର୍ମିଲା ଦ୍ୱାପରେ ଗୋପାଳ ଗୋଷ୍ଠେ ରହିବୁ, ବୋଇଲେ ଉର୍ମିଲା ଦ୍ୱାପରେ ଗୋପାଳ ଗୋଷ୍ଠେ ରହିବୁ, ଆ କେନ୍ଦୁବାଡ଼ି ରୂପେ ଜନମ ହେବୁ।
ଆଚ୍ଛା। ହେବୁ।
ଉର୍ମିଲା ଲୋ, ତୁଇ ତ କାନନ ବନରେ ଥିବୁ। ଆହା, ଦ୍ୱାପରେ ସର୍ବଗୋପୀ ଯମୁନା କୂଲେ ମିଳିଲେ, ସ୍ନାନ ସାରିଣ କାନନ ବନକୁ ଗଲେ, ରସ କଦମ୍ବ ବୃକ୍ଷକୁ ଲାଗି ଦେହୁ କେନ୍ଦୁ ବୃକ୍ଷ ଥିଲା ଦିଜାଗି, କୃଷ୍ଣ ତନୁ ପରି ଦିଶଇ ବର୍ଣ୍ଣ, ହରସେ ଯାଇଣ ଗୋପୀ କଲେ ପୂଜନ, ଗୋପାଲେ ଯାଇଣ ତାକୁ କଲେ ଛେଦନ।
ଆଚ୍ଛା। ହଁ। କାଁ ସେ? ହଁ। ହଁ।
ଏ ଶିରୀଷ ବୋଲାଇ ଦେବତା ରଖିଲେ, ଜ୍ୟୋତିଷ ଚାନ୍ଦେ ଖେଳିଲେ ସଜନୀ ଗୋ, ପୂଜାର ଧନା ଦେଲେ।
କାଁ ସେ?
ଶୁଣ ସଂକଳ୍ପେ ବାଡ଼ିର ଚରିତ୍ର। ବାଡ଼ି ରହିଥିଲା ଗୁପ୍ତେଶ୍ୱରଙ୍କ ହସ୍ତ, 90 ଆଙ୍ଗୁଳ ବାଡ଼ି ଅଛଇ ରହିଗ, ନବ ଗଣ୍ଠି ଅଛି ତଇ, ପାଞ୍ଚ ଗୁଣ ଅଛି ବାଡ଼ିର।
ହଏ। ମା, କାଁ ଗୁଣ ଅଛି ହଳଦୀ?
ହଏ, କାଁ ଗୁଣ ଥିଲା ପଚରା।
ମା, ହଳଦିଆ।
ଗୁଣା, ମିର୍ଚା ଗୁଣା, କାଁ କାଁ ଗୁଣା, ଏନ୍ତା ଗୁଣା।
ହଳଦୀ ଗୁଣ କି ମିର୍ଚା ଗୁଣ କେ ଗୁଟେ ଗାଁ ଥି ୱାର୍ଡ ମେମ୍ବର ରହିସି କି କାଁ କାମ କରସି, ଗୁଟେ ପଞ୍ଚାୟତ ଗୁଟେ ସରପଞ୍ଚ ରହିସି କାଁ କରସି, ଗୁଟେ ଜିଲ୍ଲାରେ ଗୁଟେ କେତେଟା ବ୍ଲକରେ ଗୁଟେ ଜିଲ୍ଲା ପରିଷଦ ତାର କାମ।
କାଁ ଗୁଣା? ନଲକାମରେ ଶାସନ ମାନେ। ହଁ।
ଆହା, ପ୍ରଥମେ ବାଡ଼ି ଧଇଲା ଶୁଭ ହୋଇ ଯୁଦ୍ଧ କ୍ଷେତ୍ରକେ ଗଲେ ଜିଣଇ ହଜିଲା ଧନ ମିଲଇ ଅସାଧ୍ୟ ଗାଇ ଯେ ସାଧ୍ୟ, ଅସାଧ୍ୟ ଗାଇ ବେଲେ ନିୟମ ନିଷ୍ଠାରେ ଯଦି ଚଣ୍ଡୀ ସମଲେଇ ବୋଲି ପୂଜା ଦଉଥିବୁ, ବାଡ଼ି ଥିବା ଠଟେଇ ଦେବୁ ବୋଲିକିରି ଫଳାନ କରି ଦୂରେ ଖାଇ ଯାଉଥିବା କି ଧୁଆ ନେଇ ଦଉଥିବା, ତାର ଠକେଇ ଦେବୁ ବୋଲେ ରାଚି ଦେବା ଯାଇକରି ଘର ଘର ଧୋଇ ଦେବୁ।
ଆଚ୍ଛା। ହଁ। ହଁ। ହଁ।
ହଁ, ରାକ୍ଷୀ ଦେବା।
ଆହା, ବାଡ଼ିକୁ ପିଆଇଲେ ଘାରି ଗୋରୁଙ୍କ ଦେହରୁ ରୋଗ ଯେ ଛାଡ଼ଇ, ପାଞ୍ଚ ଗୁଣ ଦେଲି କହି ସଜନୀ ଗୋ, ମୁଇଁ ତ ପାଞ୍ଚ ଗୁଣ ଦେଲି।
ହଁ।
ଦେଲି କହି।
ଶିବ କହିଥିଲେ ଗୋବର୍ଦ୍ଧନକୁ, ଶିବ କହିଥିଲେ ଗୋବର୍ଦ୍ଧନକୁ, ଗୋବିଦ୍ୟା ଶିଖାଇ ଦେବ କୃଷ୍ଣଙ୍କୁ, କୃଷ୍ଣଙ୍କ ହସ୍ତରୁ ଆଣିଲି ବାଡ଼ି, ଗୋପାଳଙ୍କ ସଙ୍ଗେ ବନେ ଚଢ଼ାଇଲି ଗାଈ, ତତେ କହିଲି ବିଚାରି ଚାନ୍ଦ କରି, ତତେ କହିଲି।
ବିଚାରି।
ସିନ୍ଦୁର ଜାତ ହସ୍ତେ ବେଦ ଦେଲେ ଶ୍ରୀ ଜଗନ୍ନାଥ, ଅଶ୍ୱିନୀ କୁମାର ଦେଲେ ତିଜୋରି, ବୃହସ୍ପତି ତାଙ୍କୁ କଲେ ତିଆରି ଗୋ, ବ୍ରହ୍ମା ନରସିଂହକୁ ଦେଲେ
ହଁ।
କାଁ କହିଲ, କାଁ କହିଲ?
ତାପରେ ପାଗୁଡ଼ି ଜଗତେ ବିଖ୍ୟାତ, ବାନ୍ଧିଲୁ ସ୍ରବ ଗୋପାଲେ ସଜନୀ ଗୋ, ବାନ୍ଧନ୍ତି ସ୍ରବ ଗୋପାଲେ।
ପାରେ।
ସ୍ୱାମୀ, ଆରେ ଦିଆ କେ ଦିଆ ବଏଲା, ପଦିଆ କେ କାଟ ଦିଆ ବଏଲା ଟିକେ।
ହଁ। ହଁ।
ଏ ସତୀ ବିପ୍ର ରାଧା ଯେନ୍ତା ମୁହୂର୍ତ୍ତ ସୁନ୍ଦର ରେ ସୂରଜମୁଖୀ ନାଟି ତାର।
ମୁଇଁ ଯିମି ଯା।
ଏ ସତୀ।